ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଆପଣମାନେ ମୋ ଭିଡ଼ିଓ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ଟିକୁ ଟିକେ ମନ ଦୁଃଖରେ ମୁଁ ଷ୍ଟାର୍ଟ କରିଛି, କିନ୍ତୁ ଜାଣିନି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନା ନାହିଁ, ସେଟା ମୁଁ ଠିକ୍ସେ କହିପାରିବିନି। କାରଣ ଏମିତି ବହୁତ ଭିଡ଼ିଓ ମୁଁ ବନେଇଲିଣି, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରୁନି। ସେଥିପାଇଁ ବହୁତ କଷ୍ଟ ବି ଲାଗୁଛି ଯେ କ'ଣ ପାଇଁ ଏମିତି ମୋ ସହ ହେଉଛି। କାହିଁକିନା ମୁଁ ନୂଆ ନୂଆ ମୋ ଜର୍ଣ୍ଣିଟା ଷ୍ଟାର୍ଟ କରିଛି, ଆପଣମାନଙ୍କ ସହିତ ନୂଆ ନୂଆ ମିଶୁଛି, କିନ୍ତୁ ଏଇ ସମୟରେ ଏମିତି ସବୁ ହେବାଟା ଟିକେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଚାହୁଁଛି ତ ଏଇ ଭିଡ଼ିଓ ଟିକେ ଆପଣମାନଙ୍କ ପାଖରେ ପହଞ୍ଚୁ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିନେବା। ଏବେ ହେଇଗଲା, ମାନବି ପୁରା ପାଗଳ ହେଇଗଲାଣି। ଏଟା କଣ ଆଉ ଅଛି? ପୁରା ପାଗଳ ହେଇଗଲା ମାନବି, ପୁରା ପାଗଳ ହେଇଗଲାଣି। ଏଇ ବାବୁ, କ'ଣ ବାବୁ, ଟିକେ ହାଏ କରିଦେଲ। ହାଇ। ଆଉ ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲ। ଟିକେ ସ୍ଲୋ କର, ଟିକେ ସ୍ଲୋ ସ୍ଲୋ ଫ୍ଲାଇଙ୍ଗ କିସ୍ ଦିଅ। ବାବୁନୁ, କ'ଣ ହଉଛି ତମର? ବାବୁ, ଟିକେ ବାବାକୁ ଗେହ୍ଲା କରିଦେଲୁ, ଟିକେ ବାପାଙ୍କୁ ଗେହ୍ଲା କରିଦେଲୁ। ବାବା ତତେ ବୁଲେଇବାକୁ ନଉଛନ୍ତି ଟି? ବାବୁ, ବାବା ତତେ ବୁଲେଇବାକୁ ନଉଛନ୍ତି ଟି? ଗେହ୍ଲା ଗେହ୍ଲା କରିଦେ, ଆଉ ନେବେନି ନହେଲେ। ଯା, ବୁଲି ବୁଲିକି ଆସିଲେ ଆଉ ନେବେନି, ଯା। ଚକୋଲେଟ୍ ଦେଲ ଖାଇବା ବାବୁ, ଚକୋଲେଟ୍ ଦେଲ ଖାଇବା। ନା, ସେ ଶୁଣିବନି। ହଁ, ଓ ଓ ଓ, ଏଛି ଏଛି ଏଛି, ଥାଉ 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 ଥାଉ।
ବସ ବସ, ପଡ଼ିଯିବୁ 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 ପଡ଼ିଯିବୁ।
ଯେ ବାବା ପାଟି କଲେଣି ଯେ ମାଡ଼ ହବ ତୋ ଉପରେ ଆଉ ଯା।
ପଡ଼ିଯା ପଡ଼ିଯା ପଡ଼ିଯା, ବସିଯିବୁ, ବସିଯା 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 ମା, ବସିଯିବୁ, ବସିଯିବୁ, ବସିଯା। ହଁ।
କଥାରେ ଅଛି ଯେମିତି ବୋଝ ଉପରେ ନଳିତା ବିଡ଼ା, ସେମିତି 2-3 ଦିନ ହେବ ମୋ ସହିତ ଏଇ ଘଟଣା ଘଟି ଚାଲିଛି। କାହିଁକିନା ଏମିତିରେ ତ ମୁଁ ଆପଣମାନଙ୍କୁ କହିଥିଲି, ଆମ ଦୁଇ ଜଣଙ୍କର ମା ଝିଅଙ୍କ ଦେହ ବହୁତ ଖରାପ ଥିଲା। ନା ଥଣ୍ଡା ଏମିତି ନର୍ମାଲି ହୁଏ, କିନ୍ତୁ ଏତେ କଷ୍ଟ କେବେ ବି ଥଣ୍ଡା ଆମକୁ ଦେଇନି। ମୁଁ ତ ଭୋଗିଲି ଭୋଗିଲି ଯାହା, ମୋ ଛୁଆଟା ବି ତା ସହିତ ମୋ ସହ ଭୋଗୁଛି। ଏପର୍ଯ୍ୟନ୍ତ ବି ଦେହଟା ବି ଭଲସେ ଭଲ ହେଇନି, କିନ୍ତୁ ତା ଭିତରେ ବି ଆମକୁ ସମୟ ବି ସାଥ ଦେଉନି। କାହିଁକିନା ଆମେ ଯାହା ବି ଭିଡ଼ିଓ ବନଉଛୁ, ସେଇଟା ଟୋଟାଲ୍ ଅପଲୋଡ଼ ହିଁ ହେଉନି। କଷ୍ଟ ଲାଗୁଛି ଯେ ଏତେ ଦେହ ଖରାପରେ ବି ଆମେ ଆପଣମାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛୁ, କିନ୍ତୁ କନେକ୍ଟ ହେଇପାରୁନୁ। ମନରେ କଷ୍ଟ ଅଛି, ଦୁଃଖ ଅଛି, କିନ୍ତୁ ତଥାପି ବନେଇଛି ଭଗବାନଙ୍କୁ ଡାକିକି ଆଜି ଯେ କେମିତି ଆପଣମାନଙ୍କ ପାଖରେ ପହଞ୍ଚି ଯାଉ ବୋଲି। ହାତ ସାର୍ ଆଜ୍ଞା।
ଛାର ପୋକ କଣ ରହିଯାଇଛି ଏଠି?
ଛାର ପୋକ ହେଇଛନ୍ତି?
ହଁ।
ସେଇ ଲାଗି ମୋ ଝିଅକୁ ପୁରା କାମୁଡ଼ିକି ରକ୍ତ ଫୁଟେଇ ଦଉଛନ୍ତି ମୋ ଛୁଆଟି।
ଛାର ପୋକ ସାଲୁ ସାଲୁ ଗୋଟା ଗୋଟା।
କରନ୍ତୁ।
ଏ ଛାର ପୋକ କେମିତି ହେଇଗଲାଣି ଦେଖୁନୁ, ଗୋଟା ଗୋଟା ଛାର ପୋକ ରହିଯାଇଛି କେମିତି ଦେଖେ।
ସେଇ ଲାଗି କାମୁଡ଼ି ଦଉଛି ଗୁଗୁନାକୁ ମୋର। ବାବୁ, ପଡ଼ିବ, ରୁହ।
ସେଇଥିଲାଗି ଝିଅକୁ କାମୁଡ଼ି ପକଉଛନ୍ତି ଆଉ ରହିଛନ୍ତି ଆଉ ଛାର ପୋକ ଆଉ ହେଲା ଏପଟେ ଦେଖେ, ଛାର ପୋକ ରହିଯାଇଛି, ମୋ ଝିଅକୁ କାମୁଡ଼ି ପକଉଛନ୍ତି ଆଉ ସେଇଠି ଆଉ ଇଏ କନ୍ଦିରେ ଆଉ।
ତାକୁ ତାକୁ ଖରାରେ ପକେଇଦେଲେ ବାବା ପଳେଇବେନି ସେ?
ହଁ, ଖରାରେ ପକେଇଦବା ନହେଲେ।
ଇଏ କ୍ୟାମ୍ପରୁ ଆସିଛି ଆଉ, ନହେଲେ ଆମ ଘରେ କୋଉଠି ହେଲା ଏଗୁଡ଼ା?
ଏ କଣ କି କ୍ୟାମ୍ପରୁ ଆସିଛି ଆଉ, ନହେଲେ ନାଇଁ କାହିଁ ଇଏ।
ହଁ।
ହଁ, କ୍ୟାମ୍ପରୁ ଆସିଛି ଆଉ ହେଲା, ଛାର ପୋକ ମୋ ଝିଅକୁ କାମୁଡ଼ି ପକଉଛନ୍ତି ଆଉ।
ସେଇ ଲାଗି ସେ ରାତି ସାରା ଆମେ କହୁଛୁ ମସୁରୀ ତ ବନ୍ଧା ଅଛି, କୁଟୁ କୁଟୁ କାମୁଡୁଛି କଣ?
ହଁ, ସେଇ ଛାର ପୋକ କାମୁଡୁଛନ୍ତି ଆଉ ମୋ ଝିଅକୁ ଆଉ। ହଁ।
ତାହେଲେ ମୋ ହାତରେ ଯୋଉ ଏମିତି ହେଇଛି, ଛାର ପୋକ କାମୁଡ଼ି କରୁଛି?
କାମୁଡୁଛନ୍ତି, କାମୁଡ଼ିକି ଖଣ୍ଡିଆ କବର କରିଦଉଛନ୍ତି ଏ ଛାର ପୋକ। ଡୁବୁ ଡୁବୁ ହେଇଛି, ଏଇ ଛାର ପୋକ କାମୁଡ଼ିକି ହେଇଛି, ବୁଝିଲୁ?
ଝିଅ ଏଇ ମଝିରେ ଶୋଉଛି, ତାକୁ କାମୁଡୁନାହାନ୍ତି, ଆମ ଦି ଜଣଙ୍କୁ କଢରେ କାମୁଡ଼ି ଫୁଟେଇଛନ୍ତି ଆଉ।
ହଁ, ହେଲା, ଆକୁ ନେଇକରି ଖରାରେ ପକେଇ ନେବା।
ମା ଆସନ୍ତୁ, ଝିଅକୁ ଧରିକି ଯାଉ।
ଝିଅକୁ ଧରିକିରି ଏଇ ଧଇଲେ ନେଇ ଖରାରେ ଆକୁ ପକେଇବା।
ହଁ।
ଖିଆ ପିଆ ସଇଲାଣି?
ହଁ, ମୁଁ ଖାଇସାରିଲିଣି। ମୁଁ ଖାଇଦେଲି ପା, ଯୋଉ କଣ କହିଲେ ବାବା, ଛତୁଆ ଖାଇଛି ଆଜି। ମୋ ଥଣ୍ଡା ହେଇଯାଇଛି ନା, ଭଲ ଲାଗୁନି କି, ଛତୁଆ ଖାଇଛି। ସେ ମା ଆସନ୍ତୁ, ଉଠେଇ ନେଇ ପକେଇଦବ ସେ। ଆପଣ ମୁଁ ଝିଅକୁ ନେଇଯିବି ବାହାରକୁ ବୁଲେଇବାକୁ, ପକେଇଦେବୁ। ହେଇ, ଆଉ ଗୋଟେ ଦେଖ କେମିତି ହଗିସ୍ କାଢି ସବୁ ଫୋପାଡ଼ିଲାଣି ବେଗରୁ। ବାବୁ, ସେ କଣ? ହଁ, କଣ ମାମା, କ'ଣ ଅଛି? ହେଇ, ତାକୁ ସବୁ ମାଲୁମ। କ'ଣ ସେ ବ୍ୟାଗରେ ଅଛି?
ମାମା, ମା ଆସୁ, ତାକୁ ନେଇ।
ଘରେ ଛାରପୋକ ହେଇଯାଇଛନ୍ତି ଖଟମଲ। ବାବୁ, ପଡ଼ିବ ତମେ ରୁହ ବାବୁ, ପଡ଼ିବ, ଚେୟାର ଟାଣନି। ହେଇଯାଇଛନ୍ତି, ସେଥିଲାଗି ପୁରା ମୋ ହାତକୁ କାମୁଡ଼ିକି ଏମିତି କରୁଛନ୍ତି। ମୁଁ ଭାବୁଛି ଆଲର୍ଜି ହେଇଛି କି କ'ଣ, ଏମିତି ଦେହ ସାରା ଫଳୁଛି।
କାମୁଡ଼ିକି ସେ ଫଳି ଯାଉଛି ତାକୁ ଝିଅକୁ ହେଲା।
ହଁ। କ୍ୟାମ୍ପରୁ ଆସିଲା ବେଳେ ସେ ଗଦିରେ ସବୁ ଥିଲେ, ଖଟମଲ ଥିଲେ, ତାକୁ କିଛିଟା ବାବା ମାରିଦେଇଥିଲେ। ବାବା ଆଉ ଭାଇ ମିଶିକି କିଛି ମାରିଦେଇଥିଲେ। ଖରାରେ ବି 2 ଦିନ ପକେଇଥିଲେ, ପୁଣି ବୋଧେ ରହିଯାଇଥିଲେ, ଭିତରେ ହେଇଯାଇଛନ୍ତି। ଝିଅକୁ କିନ୍ତୁ କେହି ମୋର କାମୁଡ଼ି ନାହାନ୍ତି, କିନ୍ତୁ ତା ଦେହରେ କିଛି ବି ହେଇନି। ଆମ ଦୁଇ ଜଣଙ୍କ ଦେହରେ ଏମିତି ଟିକେ ଟିକେ ହେଇଯାଇଥିଲା। ଏଇ ଛାର ପୋକ କାମୁଡ଼ିକି ହିଁ ହେଇଛି। ଟୋଟାଲ ଦେଖନ୍ତୁ କେମିତି କରିଦେଇଛନ୍ତି କାମୁଡ଼ି। ରକ୍ତ ଟାଣି ଦିଅନ୍ତିନି, ଫୁଟେଇ ଦିଅନ୍ତି, ସେଇ ଲାଗି କେମିତି କରିଦେଇଛନ୍ତି। ମା ଆସନ୍ତୁ, ଟୋଟାଲ ତାକୁ ନେଇଯିବେ, ପୁରା ଖରାରେ ପକେଇଦେବେ। ମା ଆସିଲେଣି ବୋଧେ। ବାବା ଗଲେ କବାଟ ଖୋଲିଦେବେ। ମା ଆସିଲେଣି। ବାବୁ ରୁହ, ବାବୁ ଏଇଠି ଆସ, ଯାଆନି। ଆଉ ଉ ଅଛନ୍ତି ଆମ ଘରେ, ଉ ହେଇଛି। ଉ କ'ଣ ହେଇଛି? ଚକୋଲେଟ୍ ଦେଲ ପୁରା। ବାବା ମା ଏଇଟା ନେଇଯିବେ ତାକୁ ଉପରେ ପକେଇବାକୁ, ନହେଲେ କାହିଁକି ନା ଆମକୁ ନହେଲେ ସବୁ ଫୁଟେଇ ଯାହା ଯେମିତି କରୁଛନ୍ତି, ଆହୁରି ଫୁଟେଇ ଫାଟେଇ ଦେବେ ଆମକୁ। ବାବୁ ଆସ, ଘୁମିଯିବା ଚାଲ। ତମେ କିଛି କାମ କରେଇଦବା ପିଲା ନୁହଁଟି। ଆସ, ଆଚ୍ଛା, ହଁ ଆଚ୍ଛା। କ'ଣ ମାମା, ଚକୋଲେଟ୍ ଦେଲ, ଚକୋଲେଟ୍ ଦେଲ। ଥଣ୍ଡା ଟିକେ ଟିକେ କମିଯାଇ, କିନ୍ତୁ କାଶ ବି ଏପର୍ଯ୍ୟନ୍ତ ଚାଲିଛି, କାହିଁକିନା ଥଣ୍ଡା ପବନ ଯେତେକ ସବୁ ନାକରେ ବାଜିଛି ଗାଡ଼ି ଚଲେଇଲା ବେଳେ, ସବୁ ଭିତରେ ରହି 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 ଧୀରେ ଧୀରେ। ଓ ବାବୁ, ନାଇଁ ମାମା, ଚାଇ ନାଇଁ ଯିବା ବା ଚାଇ ଏଇଟା ନେଇଯିବ, ବାପା ହେରିକା ନେଇଯିବେ, ଆମେ ଚାଇ ଯିବା। ଗୁଡ଼ଗାଲଟାରୁ ଓଲୋ, ହଁ ଚାଇ ଯିବା ବାବା।
ହଁ, ମୁଁ ଜାଣିଥିଲି ଯେ ଆରେ ଯା, ଖଟରେ ବସା।
ଆଚ୍ଛା ବାବୁ, ବାବୁ ଟିକେ ଦେଲ କାମ କରିବା, ଟିକେ ଲେଜ ଦେଲ।
ପାଟିକି ଦେ।
ବାବୁ, ଟିକେ ଲେଜ ଦେଲ।
ହଁ, ପାଟିକି ଦେ।
ଦେଲ ଲେଜ। ଆଁ ଲେଜ ଦେଲ।
ଏ ମାମା, ଇରେ ସବୁ ଦେଲା ବୁନି। ସାଇଲା ସାଇଲା ସାଇଲା, ସବୁ ବୁନି ଦେଲା ଲୋ।
ଏ ଦୁଷ୍ଟ ଝିଅଟା, ଏଇଟା ଭଲ ଝିଅଟା, ଏଇଟା ମୋର ଦୁଷ୍ଟ ଝିଅ। ଏ ଦେଲୁ ହାମ କରିବା।
ଦୁଷ୍ଟ ଦେଖାଯାଉନି ବେଡସିଟ୍ରେ। ଇଲୋ ଇଲୋ, ସବୁ ନେ, ମାମା ପାଟିକି ଦେ।
ଦେଲୁ ବାବୁ, ହାମ କରିବା। ଦେଲ।
ମାମା, ମାମା ଦେ। ହଁ, ମୋ ସୁନା ଦେ, ମୋ ପାଟି।
ଗୁଡ ଗାର୍ଲ।
ମୋ ପାଟି ଖୋଲି ଦେ।
ବୋଉକୁ ଦିଅ।
ମୋ ପାଟି।
ବୋଉକୁ ଦିଅ।
ବୋଲ ମୋ ସୁନା।
କାମୁଡ଼ି ଦେଲେ ବାବା ଝିଅ ହାତକୁ। ଆଉ ଗୋଟେ ଦେଲ।
ନାଇଁ।
ନାଇଁ, ଲେଜ ଦେଲ, ଲେଜ ନିଅ, ଲେଜ ଦେଲ ନା। ଏ ପାଗଳ, ପାଗଳ, ଏ ପାଗଳ ହେଇଗଲା, ଏ ମାମୁନି ଗୋଟେ ପାଗଳ ହେଇଗଲା। କଣ ଖାଇ? ଲେଜ ଦେଲ।
ଆଇ କହିଲା।
ନିଅ ନିଅ।
ସେଟା।
ନାଇଁ, ନିଅ। ଦୁଷ୍ଟଟା। ବାପା, ବାପାଙ୍କୁ ଦେଇ ଆସିବୁ ଯା, ବାପାଙ୍କୁ ଦେଇ ଆସିବୁ ଯା। ଦୁଷ୍ଟ ଝିଅ। ଇଏ ଫୋପାଡ଼ି ଦବ, ଇଏ ପାଗଳ ଝିଅ ମୋର। ଯା ହେଠି ଫୋପାଡ଼ି ବସି ଖେଳ ଯା।
ଆଉ।
ବୋଉକୁ ଟିକେ ଖୋଇଦେଲୁ ବାବୁ।
ବାବୁ।
ବାବୁ, ତ ପାଉଁଜି ଟିକେ ଦେଖେଇଦେଲୁ ନହେଲେ।
ଏ ଜମ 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 ଜମ, ଝୁମୁରୁ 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 ବାଜେ, ଝୁମୁରୁ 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 ବାଜେ ଏ।
ଚାଲ।
ବାବୁ, ମଶା ମଶା ସା ମଶା ମାର।
ସାମର୍ଥ୍ୟ।
ମଶା।
ଇରେ ଇରେ, ତମେ ମା ଝିଅ ବୁଲିବାକୁ କୁଆଡ଼େ ଗଲେ କି?
ଏ ଗୋଡ଼, ତା ଗୋଡ଼ରେ ମଶା, ଗୋଡ଼ରେ ମଶା।
ବାବୁ।
ଆମେ ତମେ ଏଇ ଶୁଣ ଶୁଣ, ତମେ ଦି ଜଣ ଯାକ ଗଲେ ବୁଲିବାକୁ, ଆମେ ବାପାର ମୋର ଛାର ପକାଇଛନ୍ତି, ପକେଇବୁନି ଉପରେ ଗଦିଟାକୁ। ଜାଣିଲୁ?
ବାବୁ, ଆମ ବିଦା କରିଦଉଛନ୍ତି।
ଯା ପଳା ଗଲ ତମେ ଘରୁ।
ବାଏ କରିଦେ, ବାଏ କରିଦେ।
ଯା, ଛାର ପକେଇଛନ୍ତି ନା କ'ଣ ଗଦିରେ କାମୁଡ଼ୁଛନ୍ତି, ଏ ପକେଇଦେବା ଖରାରେ ନେଇକି ଆଉ ଏ।
ଆଉ ମୋ ଝିଅଟି ମୁଁ ବୁଲେଇ ଆଣିବିନି ଟିକେ।
ହଁ, ବୁଲିବାକୁ ଯିବ, ଡାଡି ଏନେ ଗାଡ଼ି ଯା।
ହଁ, ଡାଡି ଆସିଲେଣି, ଗାଡି।
ଡାଡି ଆସିଲେଣି, ଡାଡି ଆସିଲେଣି, ଯା ଗାଡ଼ି ଯା।
ଗାଡି ଆଣ, ଗାଡି ଆଣ, ମୋ ଝିଅ ଟିକେ ବୁଲେଇ ନେଇ ଚାଲ ଚାଲ ଚାଲ।
ଏଇ ଗାଡ଼ି, ଆମ ଗାଡ଼ି କାଇଁ?
ଆମ ଗାଡ଼ିରେ ଯିବା, ବୁଲେଇ ଯିବା, ଚାଲ। ହଁ, ଗାଡ଼ି, ଡାଡି ଆସିଲେଣି, ବୁଲେଇ ଯିବା। ହଁ, ଡାଡି ଆସିଲେଣି।
ବନ୍ଦ କରିଦେଉଛି।
ବାବା ମା ନେଇକି ଯିବେ ଏବେ ପକେଇବା ପାଇଁ ଛାତ ଉପରକୁ, ସେଥିପାଇଁ ମାନବିକି ମୁଁ ନେଇ ଚାଲି ଆସିଲି ବାହାରକୁ ବୁଲିବା ପାଇଁ, କାହିଁକିନା ଜମା ତାଙ୍କୁ ସେ ପକେଇ ଦେବନି। ଓ କ'ଣ? ହଁ ହଁ, ଗାଡ଼ି ତ ଚାଲ। ହଁ ହଁ, ଗାଡ଼ି ଚାଲ ଚାଲ ମମ୍ମା। ନାଇଁ ନାଇଁ, ସେମିତି ଯାଆନ୍ତିନି। ଦୁଷ୍ଟ ଝିଅ ଖାଲି ହାତ ଛଡ଼ଉଛି। ନାଇଁ, ଏଇ ଦେଖିଲ, ସବୁ ବ୍ୟାଡ୍ ଗାର୍ଲ କହିବେ, ବ୍ୟାଡ୍ ଗାର୍ଲ କହିବେ। ଏମିତି ଦୁଷ୍ଟ ହବ, ଜମା କିଛି କରେଇଦେବନି ତାଙ୍କୁ ଘରେ। ସେଥିଲାଗି ତାକୁ ନେଇ ଆସିଲି ଯେ ବାବୁ, ଏଇ ଶୁଣ ଶୁଣ, ଏଇ ଦେଖିବା ଆସ, ଫୋନରେ ଦେଖିବା, ଆସିଲ ଫୋନରେ, ଫୋନ୍ ଦେଖିବା। ଜମା କିଛି ପକେଇଦେବନି ତାଙ୍କୁ କିଛି। ମୋତେ ତ ଏତେ ହଇରାଣ କରିଦେଲାଣି, ଆଉ ତାଙ୍କୁ ତ ଥିଲେ ତ ଆହୁରି ଯାହା ହଇରାଣ କରିଦେଇଥାନ୍ତା ସମସ୍ତଙ୍କୁ ଘରେ। ସେଥିଲାଗି ମୁଁ ତାକୁ ସାଙ୍ଗରେ ନେଇ ଆସିଲି ଯେ ମୋ ସାଙ୍ଗରେ ପଳେଇ ଆସିଲେ ଆଉ ଟେନସନ୍ଟା ଘରେ ରହିବନି। ଟେନସନ୍ଟା ମୁଁ ନେଇ ଆସିଲି ସାଙ୍ଗରେ, ଟେନସନ୍ ଆଉ କିଛି ନ ରହିଲେ ସମସ୍ତେ ସମସ୍ତଙ୍କ କାମଟି କରିଦେବେ। ଖଟୁମଲ କେମିତି କାମୁଡ଼ି ଦେଉଛି ମାମା। ଚାଇ ନାହିଁ, ଇଏ ମୋତେ ଆଜି ହଇରାଣ କରିଦେବ ପୁରା ରାସ୍ତାରେ। ଟୋଟାଲି କାଖ ହବନି, ଖାଲି ରାସ୍ତାରେ କହୁଛି ଚାଲିବ ଚାଲିବ, ମାନେ ପୁରା ଏକା ଏକା ହିଁ ଚାଲିବ ସେ, ଆଉ କେହି ତାକୁ ଧରିବେନି। ଗାଡ଼ି କେତେ ସବୁ ଆସୁଛି ଦେଖିଲଣି, ଆଗରେ ଗାଡ଼ି ଆସୁଛି। ମାନବି ଏତେ ହଇରାଣ କଲା ଯେ ବାଟରେ ତାକୁ ଯେମିତି ନେଇଥିଲି ସେମିତି ଘରକୁ ନେଇ ଚାଲି ଆସିଲି। ମୁଁ କହିଲି ଘରେ ପଛେ କିଛି କାମ ନ ହଉ, ଗଦି ଆମର ଖରାରେ ପଡ଼ୁ କି ନ ପଡ଼ୁ, ତାକୁ ମୁଁ ଘରକୁ ନେଇକି ଯିବି, କାରଣ ବାଟ ସାରା ମୋତେ ରଖେଇ ଦେଲାନି ଯେ ଖାଲି ଚାଇବି ଚାଇବି ଚାଲିବ, ମାନେ ହାତ ଧରି ଚାଲିଲାନି। ଖାଲି କହିଲା ଯେ ଏକୁଟିଆ ଚାଲିବ। ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି, ବିଜୁ ରୋଡ଼ଟା ମାନେ ମେନ୍ ରୋଡ଼ ସାଙ୍ଗରେ କନେକ୍ଟ କରୁଛି, ସେଥିପାଇଁ ବାଧ୍ୟ ହେଇ ତାକୁ ଘରକୁ ନେଇ ଆସିଲି। ଆଉ ମା ତାକୁ ଧରି ବୁଲଉଛନ୍ତି। ଆଉ ତ ତାକୁ ଯାହା ବି ହେଲେ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ମୁଁ ତାକୁ ଏବେ ନେଇକି ଯିବି ଉପରକୁ, ମୌସୀ ସାଙ୍ଗେ ସେ ଖେଳିବ, ଆଉ ମା ବାବା ଉପରକୁ ନେଇକି ଯିବେ। ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।